ବଣୁଆ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ନିଜ ଗ୍ରାମରେ କରାଯାଇଥିବା ଚାଷ ଜମିର ଧାନ ଫସଲକୁ ହାତୀ ଉପଦ୍ରବରୁ ସୁରକ୍ଷା ଦେବାକୁ ବଣୁଆ ହାତୀ ଘୋଡ଼ାଉଥିବା ବେଳେ ବଣୁଆ ହାତୀ ଦଳି ଦେବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ହାତୀବାରି ଟେଙ୍କପଡ଼ାର ଗଣେଶ ଭୋଇ। ସୂଚନା ଅନୁସାରେ ଗତ ରାତିରେ ହାତୀବାରି ଅଞ୍ଚଳରେ ବଣୁଆ ହାତୀମାନଙ୍କର ଉପଦ୍ରବ ଲାଗିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ହାତୀ ଘଉଡ଼ାଇବାକୁ ଯାଇଥିଲେ। ତେବେ ଏହି ସମୟରେ ମୃତ ବ୍ୟକ୍ତି ଗଣେଶ ଭୋଇ ମଧ୍ୟ ଯାଇଥିବା ବେଳେ ଗତକାଲିଠାରୁ ଆଉ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଗତ ରାତିରେ ବହୁ ଖୋଜାଖୋଜି କରିବା ପରେ ଆଜି ସକାଳ ପାଖାପାଖି 7ଟା ସମୟରେ ହାତୀବାରି ଟେଙ୍କପଡ଼ା ନିକଟରେ ଚାଷ ଜମିରେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାସହ ଏନେଇ ବହୁ ସମୟ ଧରି ବନ ବିଭାଗ ଅଧିକାରୀମାନଙ୍କୁ ଘେରାଉ କରି ପ୍ରତିବାଦ କରିଥିବା ନେଇ ସୂଚନା ମିଳିଛି। ସେହିପରି ଜିଲ୍ଲାର ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ ବିଦ୍ୟୁତ୍ ତାର ନେଇଛି 3 ହାତୀଙ୍କର ଜୀବନ। ବାରହା ଶିକାର ପାଇଁ ଶିକାରୀ ବିଛାଇଥିବା ତାର ଲାଗି 3 ହାତୀଙ୍କର ମୃତ୍ୟୁ ଘଟିଛି। ରେଢ଼ାଖୋଲ ବନଖଣ୍ଡର ନାକଟି ଦେଉଳ ରେଞ୍ଜ ବୁରୋମାଲ ଜଙ୍ଗଲରୁ ହାତୀଙ୍କର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ସେପଟେ ଏହି ଘଟଣାକୁ ନେଇ ବନ୍ୟପ୍ରାଣୀ PCCF Sushant Nanda କହିଛନ୍ତି, ରେଢ଼ାଖୋଲରେ 3ଟି ହାତୀଙ୍କର ଏକା ସଙ୍ଗରେ ମୃତ୍ୟୁ ହେବା ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ ଅଟେ। ବାରହା ଶିକାର ପାଇଁ ଶିକାରୀ ବିଛାଇଥିବା ତାର ଲାଗି 3ଟି ହାତୀଙ୍କର ମୃତ୍ୟୁ ଘଟିଛି। ଏଥିରେ ସେଠାରେ ପାଟ୍ରୋଲିଂ କରୁଥିବା ହାତୀ ସ୍କ୍ୱାଡ୍ ବନ କର୍ମଚାରୀଙ୍କର ତ୍ରୁଟି ରହିଛି। ନିଶ୍ଚୟ ସେମାନଙ୍କର ଅବହେଳା ହୋଇଛି। ଅନ୍ୟପକ୍ଷେ ଜିଲ୍ଲାରେ ଏକ ସାଙ୍ଗରେ 3 ଜଣ ହାତୀଙ୍କର ମୃତ୍ୟୁ ଘଟଣାରେ ସମ୍ବଲପୁରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟା ରଖିଛନ୍ତି।
କୋଉଠି ହାତୀ ମଣିଷକୁ ମାରୁଛି, କୋଉଠି ହାତୀ ବି ମୃତ୍ୟୁ ହେଉଛନ୍ତି। ଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଅଛି। ଏଇ ଯେଉଁ ଅଞ୍ଚଳରେ ଆମେ ସବୁ ବଣ ଜଙ୍ଗଲ ଅଞ୍ଚଳ, ଏଇଠି କେବେ କେବେ ଉଲ୍ଟା ହାତୀ ମଣିଷକୁ ଦଳି ଚକଟି ମାରିଦେବାର ଖବର ବି ଆସୁଛି, ଫସଲ ହାନିରେ ବି ଖବର ଆସୁଛି। ଆଉ ହାତୀ ବି ବିଲକୁଲ ତ ମରିବା ଉଚିତ ନୁହେଁ। ଜଙ୍ଗଲ ବିଭାଗ ଏସବୁ ବିଷୟରେ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବେ ବୋଲି ମୋର ଆଶା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।